ବେ ରହିଯାଇଛି ବେ, ରହିଯାଇଛି ବେ, ବେ ତା ଉପରେ ପିଟିବୁ। ଏବେ ଚାରା କରୁଥିଲେ। ମହୁରାଳି ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଫାଇନାଲି କକାଙ୍କ ଘର ହୋଇ ରେଡ଼ି ହୋଇଗଲା ଆଉ ତାଙ୍କ ମନ ବହୁତ ଖୁସି ଅଛି ଆଜି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଏବେ ତାଙ୍କ ଘର କେମିତି କ'ଣ କାମ ହେଉଥିଲା ଆଉ ସବୁକିଛି ମୁଁ ଆଜି ଆପଣଙ୍କୁ ଦେଖାଉଛି ତାଙ୍କ ଘର। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେତେ ବେଲ ଧରିଛି ଏଇ ଗଛରେ। ଏସବୁ ଦେଖିପାରୁଥିବେ କେତେ ବେଲ ଧରିଛି ଏଠାରେ। ସବୁ ବେଲ ହୋଇଛି ବେଲ ଗଛରେ। ଛୋଟିଆ ବେଲ ଗଛଟାରେ କେତେ ସବୁ ବେଲ ଧରିଛି। ଏଇସବୁ ବେଲ ଧରିଛି ଏଇ ଛୋଟ ବେଲ ଗଛରେ। ଡୋରେମନ୍, ଡୋରେମନ୍, ଏ ଡୋରେମନ୍, ସାଇକେଲ ଚଲା ଶିଖୁଛୁ ନା ଡୋରେମନ୍?
ମୁଁ ସାଇକେଲଟା ଚଲେଇଦେବି।
ଡୋରେମନ୍। ପଳେଇ ପଳେଇ ପଳେଇ, ଘୁରି ଘୁରି ଘୁରି। କିଛି ଖାଇଛୁ ବେ? ହଁ, କିଛି ଖାଇଛୁ?
ଏବେ ଏଇ ଦୁଇଟାକୁ ସେ ନଜର ଏଠି ଆଉ।
ହଁ, ଆଉଁସିଥିଲେ ଆମେ ସେଠି, ହଁ ନା? କୋଉଠି ଆଇଁସିଥିଲେ କହନା?
ହାଇ, ସେଇ ସେ ଜାମୁକୋଳି ଗଛ।
ସତ୍ୟା ବାପା ଘର କତର ନା କ'ଣ?
ହଁ।
ଠାକୁର ପୂଜା କରିବା ପାଇଁ ଫୁଲ ତୋଳା ହଉଛି ଏଠି।
କରୁଛୁ ନା କିଏଟା ବେଛ? ହଁ, କିଏଟା?
କାଇଁ?
କହୁଛି ଯେ।
ହଁ, ଏବେ ଭାଉଜଙ୍କୁ ଘରକୁ ମୁଁ ଯାଉଛି। ମୁଁ ଆସି ଦେଖୁଛି। ଏବେ ଭାଉଜଙ୍କୁ ଘରକୁ ଏବେ ଯାଉଛେ ଆମେ, ଆଦି ଆଉ ମୁଁ। ଏଠି ବେଲ କେତେ ଧରିଛି ବେଲ ଗଛରେ। ଆଦି, କେତେ ବେଲ ଧରିଛି ଦେଖ। ହଁ, କେତେ ବେଲ ଧରିଛି ସବୁ ଏଇ ବେଲ ଗଛର।
ବାପା, ପାଚିବ ନେଇ
ହଁ, ପାଚିଗଲେ ନେଇଯିବା ଏଟା।
ପାଚିବ ନେଇ କୋଡ଼ିଏ ଆମେ ବିକି।
ଆଉ ଏଠି ତାଙ୍କ ଗୋରୁ ଗାଈ ବନ୍ଧା ହୋଇଛି। ତାଙ୍କ ଗାଈ ଏଠି ବନ୍ଧା ହେଇଛି, କକାଙ୍କର ଘର ଗାଈ। ଆଉ ଏଠି ଏଇ ଆଦି। ଚାଲ ଆଦି, ଚାଲ।
ହାଇ ହାଇ।
କୁଆଡ଼େ ଗଲ ରେ? ନାନୀ ଫୋନ କରିଛି।
ଏ ହେଇ ହେଇ, ଆଇଲା। ଏ ହେଇ।
ଭାଉଜ।
ତାହେଲେ ଭାଇ ଦୂର ମାବେ।
ଏଇ ସାମ୍ନାରେ ମୋ ଭାଉଜ ବସିଛନ୍ତି, ଫୋନ କରୁଛନ୍ତି।
ଦୂର ମା କଥା ହଉଛୁ ନା?
କଥା ଦୂର ମା ଫୋନ କରିଛନ୍ତି, କଥା।
ହ୍ୟାଲୋ। ହଁ, ଶିବୁ ଭାଇ କୁଆଡ଼େ ଗଲେ?
ନିଦା କଥାଟା ପୁରା ଉଠି ନାହିଁ। ଏତେ ପଞ୍ଚାଇ ଶୋଇଛି ନା?
ଏତେ ମଜା ଶୁଣିছে ନା? ତାଙ୍କ ଉପରେ ପାଣି ଛାଟି ଦେଇ ଉଠିଯିବେ।
ନା, କୁଆଡ଼େ ଯିବୁ ଏ?
ହଁ, ଆସିନା। ନିଜେ କିଏ ଯାଉଛ?
ବେ, କେତେ ତରମୁଜ ହଉଛି ଜଗା କହିଦେଲେ ତା ଗାଡ଼ି ନେଇକି ଯିବ ଏକାଥରେ।
ଘିନା ହେବା ଦେଇକି ଫାଟ।
କାଇଁ ବେ ଜିତୁ? ଜିତୁ, କେତେ ଗଡ଼ିଶ ଧରିଲୁ ବେ? ଦେବା ଦେବା ର, ଯିବା ଜିତୁ କତି।
ଦେବା ରୋହ ତ ବୋଧେ ଯା। ଇଏ ହେଉଛି ଦେବା, ଖଡ଼ା ପକେଇବାକୁ ଯାଉଛି ପୋଖରୀକୁ। ଦେବା, କେତେଟା ମାଛ ଧରିଲନି ଆଜି? ଢେର ଖାଇଯିବ। ତରକାରୀ କରିସାରିଲନି ନା? କାଲି କେତେଟା ଧରିଥିଲ? ହଁ ନା। ଜିତୁ ପାଖ ଆମେ ପହଞ୍ଚିଗଲେ। ଦେଖିବା ଜିତୁ କେତେ ମାଛ ଧରିଲାଣି। ଖଡ଼ା ପକଉଛି ଏଇ ଜିତୁ। ଆଉ ରଖିଦେଇ ଆସିଲାଣି। ଏଇ ଖଡ଼ା ସାହାଯ୍ୟରେ ଦେଖନ୍ତୁ, ଏଇ ଖଡ଼ା ସାହାଯ୍ୟରେ ଜିତୁ ମାଛ ଧରେ। ଇଏ ହେଉଛି ତା ଖଡ଼ା ସବୁ। ଗୋଟେ ମାଛ ଧରିଛି ଜିତୁ ଏଠି, ଗୋଟେ ମଣିଷ। ଏଇ ଉପରକୁ ଚିରା ମାରିଦା। ଖୋଲିବେ ଖୋଲିବେ, ରଖ ରଖ, ପଡ଼ିଯିବ। କାଇଁ?
ଖୋଲିବେ।
ଜିତୁ, କେତେଟା ମାଛ ଧରିଲୁନି ଆଜି? ହେଁ, ପାଞ୍ଚଟା ଧରି ସାରିଲୁନି ନା? ଦେଇକି ରଖିଦେଇ ଆସୁଛୁ। ଆଁ ଦେବା ସେଠି I କୁଡ଼ିର କିସ ତାଡ଼ୁଛୁ, ଜିଆଁ ତାଡ଼ୁଛୁ ନା ଦେବା? ହେଁ, ସେଠିକି ଜିଆଁ ମାରିବ। ଜିତୁ ଏବେ ମାଛ ପାଇଁ ଚାରା ଗୁନ୍ଥିବ। ସେ ଚାରା ଖାଇ ଏଇସବୁ ମାଛ ଲାଗିବେ। ଯେଭଳିଆ ମାଛ ଏଇଭଳି ଲାଗିଛନ୍ତି ଏଇଠି। ଏଇଠି ଯେ ମାଛ ଲାଗିଛି ଆପଣ ଦେଖିପାରୁଛନ୍ତି। ଏଇଭଳିଆ ମାଛ ଲାଗିବେ ଚାରା ଗୁନ୍ଥିଲେ।
ମାରିମ କଣ ପଡା ଜାଣିଛୁ ଧରିକି। ମୁଁ ଚଲେଇ ପାରୁନି। ଖାଲି ତୁ ଗୋଡ଼ଉଛୁ ଗୋଡ଼ଉଛୁ। ତାକୁ ଗୋଟେ ଧରିବି।
ହୁଁ।
ହଁ, ଗୋଟେ ଚିକେନ ଧରତା।
ଚକି ଖେଳ ଆରମ୍ଭ କରିଦେଲ ନା ବେ? ରଜିବା, ପଳେଇବା। ନିଖିଲ। ଏ କଚିମ, ଏଠି ନେଇକି ଆ। ଭିଡ଼ିଓ ଦେ ଗୋଟେ ଦେ।
ଛାଇଟା ପଡୁଛି।
ବେ ବାଜିବ। ବେ ରହିଯାଇଛି ଭାଇ, ରହିଯାଇଛି ଭାଇ। ବେ ତା ଉପରେ ପିଟିବୁ।
ସେ ହାତରେ ବାଜିଦେଲା, ଚକିଟା ଖସିଲା ତଳକୁ ଆଇଲା, ହାତରେ ବାଜିଦେଲା।
ଦେଖ, କାହା ଉପରେ କେତେଟା ଗେମ୍ ଲାଗିଲାଣି। ହଁ ନା, କାଠିଆ କାଠିଆ ତୁ ରହିକି ପାରୁନି ନା। ବାବୁନା କାହିଁ ବସି ଖେଳୁନି? ବାବୁନା, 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 ତୁ କାହିଁ ଚୁପଚାପ ବସି ଖେଳୁନି? ଗୁଡ଼ କଥା କଲା। ଚକି ଖେଳ। ଏଇ ବାପା ବାପା, ବିକା ବଜି ପାରିଲି।
ଯାଉନ, ତୁ ଯାହାନି ଦିଟା ଖାଇଦେବୁ। ଏଠି ଗୁଳେଇବ କିଏ?
ଆଜି ତାହେଲେ ପରିବା ଯୋଗୁଡ଼ା ହଉଛୁ ନା?
ଖାଇସାରିଲି ନା?
ହେଁ?
ଖାଇସାରିଲି ନା?
ନା।
ଆଉ ଏଇ ଏଇମାନେ ଖାଇବେ।
ମୁଢ଼ି ଦିଟା ଖାଇଛି। ବାଇଗଣ ଆଉ କିସ ପୁଇ।
ପୁଇ।
ବାଇଗଣ ପୁଇ ଘାଣ୍ଟ ନା କିସ?
ହୁଁ। ଆଉ ଆଳୁ କନ୍ଦୁରି।
ହଁ।
ଏଇନା ଖାଇବେ ସବୁ।
ହେଇସାରିଲେ ସବୁ ଖାଇବେ ନା?
ହୁଁ। ଯେ ମିଳି ଯାଇଥିଲୁ।
ମିଲ୍ ହଁ, ରାତିରେ ଦେଇଥିଲି ପରା, ରାତି ଡ୍ୟୁଟି ଥିଲା।
ଓହୋ, ଦିନ ସାରା ରହିବୁ।
ବାଇଗଣଟା ପୁକା କେତେ।
ହଁ।
ଦେଖିବା କକା ଘର କେମିତି ହଉଛୁ ଦେଖିବା।
ଦେଖ, ତୋର କରିଛୁ ତୋ କଥା ଭାଇ।
ଓହୋ, ଏଇ ପଟା କାଲି କାନ୍ଥ ଉଠାଇଗଲା ନା? ନୂଆ ଇଟା କାନ୍ଥ ଉଠା ହଉଛି, କକାଙ୍କ ଘରେ କାମ ହଉଛି। ଇଏ ହଉଛି ତାଙ୍କ କିଚେନ୍। ନୂଆ କିଚେନ୍ ବନା ହଉଛି କକାଙ୍କ ଘରେ। ଇଏ ଦେଖନ୍ତୁ, ନୂଆ କିଚେନ୍ ହେଉଛି କକାଙ୍କ ଘରେ।
ଭଣ୍ଡା ବୋଉ ପରା ଆଇବ। ହଁ।
ଓଏ।
ଭଣ୍ଡା ବୋହୁ ଆଇବ, ଭଣ୍ଡା ବୋହୁ ରାନ୍ଧା ଖାଇବ।
ବର୍ତ୍ତମାନ ସିଏ ଏଇ ବାହାରେ ଏଇ ତାଙ୍କ କିଚେନ୍ ଅଛି, ଏଇଠାରେ ରୋଷେଇ କରୁଛନ୍ତି।
ହଁ।
ଆଉ ଘରେ ବନା ହେଇଗଲା ପରେ ସେ ଘରେ କି ରୋଷେଇ କରିବେ।
କାହାକୁ କହୁଛୁ?
ଆଉ ଏଠି ହେଇ ପରିବା ଯୋଗାଡ଼ା ଚାଲିଛି, ଆଳୁ ଯୋଗାଡ଼ା ହେଇଛି। ଆଉ ଏଠି କଦଳୀ କିଛି ପଡ଼ିଛି, ବାଇଗଣ, ବନ୍ଧାକୋବି। ଆଉ ଏଠି ହେଇ ଯୋଗାଡ଼ି ସାରିଲେନି ବାଇଗଣ, ପୋଇ ଶାଗ। ଏଇ ବାଇଗଣ ଏବେ ବି ଯୋଗାଡ଼ୁଛନ୍ତି।
ହଁ, କାହାକୁ କହୁଛୁ କହ ମତେ, ତୋ ବୋଉକୁ ନା?
ହଁ।
ଆଉ ତାହେଲେ।
ତାହେଲେ ବୁଢ଼ାର ଯାତ୍ରା ଦେଖିବ ନା?
କେ?
ଆମ ଗାଁର।
କେ ଜାଣି ମୁଁ।
ଏ ବଢ଼ିଆ ଯାତ୍ରା ଆସୁଛି, କିଏ ଜାଣି କିସ, ଦେଖିକି ଯିବୁ ତ ଆଉ।
ମୁଁ ଆଇଥିଲି।
ଆଉ ଏଠି ମନୋରଞ୍ଜନ ଏବେ ସିମେଣ୍ଟ ଗୋଳେଇବେ ତାଙ୍କ ନୂଆ କିଚେନ୍ ଘର ପାଇଁ।
ହଁ।
ଏଠି ବାଲି ଚଲାଇକି କିଛି ରଖା ହେଇଛି ସିମେଣ୍ଟ ଗୋଳେଇବା ପାଇଁ। ଉପରେ କାମ ଚାଲିଛି ଛାତ ଉପରେ।
ଘୋଳା ହବ ଏଠି ଗୋଟେ ବାଲ୍ଟି ପୁରା ଘୋଳା ହବ, ଆଗେ ପାଣି ପଡ଼ିବ, ତାପରେ ଘୋଳା ହବ।
ଛାତ ଉପରେ ତ କରିଦେଇଥିଲ ଏବେ ବଜିରି।
ବଜୁରି ହେଇଯାଇଥିଲା, ତାପରେ ଏଇନା କାଇନି ସବୁ।
କାନି ସବୁ ନା?
ହଁ।
ଓହୋ।
ଖସିବ, ଫାଟିବ ନାଲା ବେଶୀ।
କିସ ଗଡ଼ା?
ହଳଦିଆ
ସବୁ ଖସି ଯାଉଛୁ ଆମ୍ବ ଗୁଡ଼ା, ଆଉ ସବୁ ଖସିଗଲା, କିଛି ରହିଲାନି, ଆଉ ସବୁ ଖସିଗଲା।
ତମେ କିଣିବ ନ କିଣିଲେ କେମିତି ହବ?
ନା କିଣେ ଏଟା କିସ ଆମେ ଖା ଏତେ ଆମ୍ବ ଗୁଡ଼ା ଧରିଥିଲା ଢେର। ଛୁଆ ଗୁଡ଼ା ତ ବହୁତ ଖାଆନ୍ତି ଏଠି। ଅଜା କେଦିନ ଯିବ ଆଇକି ଆନ୍ତେ?
କାଲିକି ଯିବା।
କାଲିକି ଯିବ ନା? କେତେବେଳେ ଯିବ?
ସେ ଆସିବ ଏକାଥରେ ଯାଇକି ସେ 12 ତାରିଖ ଆସିବ।
ଉତ୍କଳରେ ଯିବ ନା?
ଏ ତାର କେ ବାଟ ଯିବ ତାର ହବ, ଆଜି ଆସିବ, ମୁଁ ଦିନରେ ତ କହୁଛ।
ଓହୋ, ରମା ଯଦି ଆସିବେ ତାହେଲେ ଉତ୍କଳରେ ଯିବେନି ବୋଧେ।
ନା, ଉତ୍କଳ ଯିବ, ଦିନରେ ଯିବ।
ହଁ, ଦିନରେ ଯିବେ ମାନେ ସିଏ ଯିବେ ଖଡ଼ଗପୁର ହେଇକି ଯିବେ ଆଉ।
ଖଡ଼ଗପୁର ହେଇକି 9ଟା ବେଳକୁ ପୁରା ପହଞ୍ଚିବା ସେଠି।
ହଁ, କିଏଠି?
ରାତି 9ଟା।
ଓହୋ, ରାତି 9ଟା ହେଇକି ମାନେ ତମେ ସେଇଟା ଅଲଗା ଟ୍ରେନରେ ଯିବ, ସେଇ ଇଏରେ ଯିବ ତମେ ରାତି 9 ଗୀତାଞ୍ଜଳିରେ ତମେ ଯିବ।
କେଜାଣି କେଟା କି ଜାଣି।
ହଁ, ଗୀତାଞ୍ଜଳିରେ ତ ଯିବ ଆଉ ସେଟା ଖଡ଼ଗପୁରରେ ଅଛି, 5ଟା କେତେରେ ଅଛି, 9ଟା ବେଳେ ସିଏ ରାଉରକେଲା ପହଞ୍ଚେଇବ।
ଏଇଟା ବଡ଼ ଡେରି କଲାଣି ଏଟା ଆଉ।
ମହୁରାଳି ମାଛ।
ଉତ୍କଳଟା ବହୁତ ଡେରି ଅଛି।
ମାଛଟା ବହୁତ ଛୋଟିଆ ଛୋଟିଆ ହେଇଛି ମହୁରାଳି ମାଛଟା ନା?